ସିଡିପିଓଙ୍କ ଜାଲ ଦସ୍ତଖତ, ଟଙ୍କା ହଡପ କରିବା ଅଭିଯୋଗରେ ଅନୁଗୁଳ ଜିଲ୍ଲା ସିଡିପିଓଙ୍କ ଅଫିସର କ୍ୟାସିୟର ଗିରଫ। ବାଉରପାଳ ପୁଲିସ କ୍ୟାସିୟର ଯୁଗଳ ଅନୁରାଗ ନାୟକକୁ ଗିରଫ କରିଛି। ଯୁଗଳ କିଶୋର ଏହି ପଦରେ ଦୀର୍ଘ 2 ବର୍ଷ ହେବ ନିଯୁକ୍ତ ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ 12ରେ ସିଡିପିଓ ଭାବରେ ଲିଲି ଦାସ ଯୋଗ ଦେଇଥିଲେ। ଏହାପରେ ସିଡିପିଓଙ୍କ ସରକାରୀ ବ୍ୟାଙ୍କ ଖାତାକୁ ଅପଡେଟ୍ କରିବାକୁ ଯୁଗଳକୁ କହିଥିଲେ ସିଡିପିଓ। ହେଲେ ବିଭିନ୍ନ ବାହାନା କରି ଯୁଗଳ ବ୍ୟାଙ୍କ ଖାତା ଅପଡେଟ୍ କରୁନଥିଲେ। ଦୁର୍ନୀତି ହୋଇଥିବା ସନ୍ଦେହ କରି ସିଡିପିଓ କିନ୍ତୁ ନିଜେ ତାଙ୍କ ବ୍ୟାଙ୍କ ଖାତା ଅପଡେଟ୍ କରିଥିଲେ। ଏହାପରେ ପାଖାପାଖି 6,24,000 ଟଙ୍କାର ହିସାବ ମିଳିନଥିଲା। ଏନେଇ ସିଡିପିଓ ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ଅବଗତ କରାଇଥିଲେ। ଏହାପରେ ଜିଲ୍ଲାପାଳ ଯୁଗଳଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଏନେଇ ଏତଲା ରୁଜୁ କରି ତଦନ୍ତ କରିଥିଲା। ପରେ ପୋଲିସ କହିଛି, ଜାଲ ଦସ୍ତଖତ କରି ଯୁଗଳ ଏହି ଟଙ୍କା ହଡପ କରିଛନ୍ତି। ତେଣୁ କିଶୋରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ନରେଶ ସାହୁ କହିଛନ୍ତି। ସିଡିପିଓଙ୍କ ଜାଲ ଦସ୍ତଖତ, ଟଙ୍କା ହଡପ କରିବା ଅଭିଯୋଗରେ ଅନୁଗୁଳ ଜିଲ୍ଲା ସିଡିପିଓଙ୍କ ଅଫିସର କ୍ୟାସିୟର ଗିରଫ। ବାଉରପାଳ ପୁଲିସ କ୍ୟାସିୟର ଯୁଗଳ ଅନୁରାଗ ନାୟକକୁ ଗିରଫ କରିଛି। ଯୁଗଳ କିଶୋର ଏହି ପଦରେ ଦୀର୍ଘ 2 ବର୍ଷ ହେବ ନିଯୁକ୍ତ ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ 12ରେ ସିଡିପିଓ ଭାବରେ ଲିଲି ଦାସ ଯୋଗ ଦେଇଥିଲେ। ଏହାପରେ ସିଡିପିଓଙ୍କ ସରକାରୀ ବ୍ୟାଙ୍କ ଖାତାକୁ ଅପଡେଟ୍ କରିବାକୁ ଯୁଗଳକୁ କହିଥିଲେ ସିଡିପିଓ। ହେଲେ ବିଭିନ୍ନ ବାହାନା କରି ଯୁଗଳ ବ୍ୟାଙ୍କ ଖାତା ଅପଡେଟ୍ କରୁନଥିଲେ। ଦୁର୍ନୀତି ହୋଇଥିବା ସନ୍ଦେହ କରି ସିଡିପିଓ କିନ୍ତୁ ନିଜେ ତାଙ୍କ ବ୍ୟାଙ୍କ ଖାତା ଅପଡେଟ୍ କରିଥିଲେ। ଏହାପରେ ପାଖାପାଖି 6,24,000 ଟଙ୍କାର ହିସାବ ମିଳିନଥିଲା। ଏନେଇ ସିଡିପିଓ ଜିଲ୍ଲାପାଳଙ୍କୁ ସମସ୍ତ ଘଟଣା ଅବଗତ କରାଇଥିଲେ। ଏହାପରେ ଜିଲ୍ଲାପାଳ ଯୁଗଳଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଏନେଇ ଏତଲା ରୁଜୁ କରି ତଦନ୍ତ କରିଥିଲା। ପରେ ପୋଲିସ କହିଛି, ଜାଲ ଦସ୍ତଖତ କରି ଯୁଗଳ ଏହି ଟଙ୍କା ହଡପ କରିଛନ୍ତି। ତେଣୁ କିଶୋରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ନରେଶ ସାହୁ କହିଛନ୍ତି।